ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର, ମାନେ ମିଶନ ଶକ୍ତି ମା ମାନଙ୍କର ଯେଉଁ ସୁଧର ହାର 10 ଲକ୍ଷ ଟଙ୍କା 5 ଲକ୍ଷ ଟଙ୍କା ଥିଲା, ତାହା ଏବେ 10 ଲକ୍ଷ ଟଙ୍କାକୁ ହେଇଛି। ତେଣୁ ସେଇଟା ଶୁଭାରମ୍ଭ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ଏଠି ବହୁ ସଂଖ୍ୟାରେ ମିଶନ ଶକ୍ତିର ମା ମାନେ, ମହିଳାମାନେ ସମସ୍ତେ ଆସିଛନ୍ତି। ତାହା ଯେଉଁ ସେମାନେ ଯେଉଁ ମିଶନ ଶକ୍ତିର ମହିଳାମାନେ ଯେଉଁ 5 ଲକ୍ଷ ଟଙ୍କା ନେଇଥିଲେ, ତାହାର 5 ଲକ୍ଷ ଟଙ୍କାର ସୁଧ ଫେରସ୍ତ କରାଯାଇଛି।
କାର୍ଯ୍ୟକ୍ରମ ଆମର ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ ଆମର ହେଉଛି ତିନୋଟି ଯୁଗାନ୍ତକାରୀ ପଦକ୍ଷେପ, ଯିଏକି ହେଉଛି ଆମର 10 ଲକ୍ଷର ଛାଡ଼ ଋଣ, ଆଉ ତାପରେ ହେଉଛି ଆମର 2730 କୋଟିର ହେଉଛି ଡ୍ରେସ୍ କୋଡ଼୍, ଆଉ ହେଉଛି ଆମର ରିଟେଲ ମାର୍ଟ, ମାନେ ଯିଏକି ଗ୍ରାମୀଣ ସ୍ତରରେ, ପଞ୍ଚାୟତ ସ୍ତରରେ ଯେଉଁ ରିଟେଲ ମାର୍ଟ ତିଆରି ହେବ, ସେଥିପାଇଁ ଆମର ଏଇ ପ୍ରୋଗ୍ରାମ ହୋଇଛି। ଚେକ୍ ପ୍ରଦାନ କରାଗଲା କି ଆମର ଯେଉଁ 0% ଇଣ୍ଟରେଷ୍ଟରେ 5 ଲକ୍ଷ ଟଙ୍କା SHG ମାନଙ୍କୁ ଯେଉଁ ଦିଆଯାଇଥିଲା, ସେଇମାନଙ୍କୁ ଆଜି ଛାଡ଼ ଋଣଟା ଫେରସ୍ତ ହେଲା।
ଆମର ଯେଉଁ 6 ଲକ୍ଷ ଋଣ କରିଥିଲୁ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରୁ, ସେଇଟା ଆଜି ସୁଧ ଫେରସ୍ତ ହେଇଛି 38,771 ଟଙ୍କା। ଆମର ଯେଉଁ 6 ଲକ୍ଷ ଟଙ୍କା ଋଣ ଆଣିଥିଲୁ, ଆମର 10 ଜଣ ଯାକର ସବୁ ସଦସ୍ୟ ଗୋଟେ ଲିଜ୍ ଜମି ନେଇକି ତାକୁ 2-3 ଏକର ଆମର ପରିବା ଚାଷ କରୁଛୁ। ମାସକୁ ଆମର ଇନକମ୍ 30-40 ହଜାର ହେଇଯାଉଛି ସେଥିରୁ। ସେଇଟା ଆଣିକି ଭୁବନ ମାର୍କେଟରେ ଆମର ବିକୁଛୁ। ସେଇଥିରୁ ଆମେ ଲୋକ 2-3 ଜଣ ରଖିଛୁ। ସେଇ ଲୋକ 2-3 ଜଣଙ୍କୁ 7,000 ଲେଖାଏଁ ମାସକୁ ଦରମା ତାଙ୍କୁ ଦେଉଛୁ। ଆଉ ଏଇଥିରୁ ଆମେ ବହୁତ ଉପକୃତ ହେଉଛୁ। ଓଡ଼ିଶା ସରକାରଙ୍କୁ ଆମର ଧନ୍ୟବାଦ ଜଣାଉଛୁ।
ଆଜି ପ୍ରୋଗ୍ରାମରେ କ'ଣ ପାଇଲେ?
ଆଜି ପ୍ରୋଗ୍ରାମରେ ଆମେ ଚେକ୍ ପାଇଲୁ, 38,771 ଟଙ୍କାର ଗୋଟେ ଚେକ୍ ପାଇଲୁ।
କରିବେ ତା ଉପରେ ଗାଁ ଗହଳିରେ ସେମାନେ ନିଜ ବାସନକୁସନ, ସୁନା ଗହଣା ସବୁ ବନ୍ଧକ ଦେଇକି ସେମାନେ ଯୋଉ ଋଣ ରଖିଥିଲେ, ତାକୁ ନ କରିକି ନିଜର ସଞ୍ଚୟ କରିକି ଅସୁବିଧା ସମୟରେ ନିଜ